ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, କର୍ମକ୍ଷେତ୍ରରେ ଅଙ୍ଗନୱାଡୀ ଏବଂ ଆଶା କର୍ମୀଙ୍କ ମୃତ୍ୟୁ ଘଟିଲେ ପରିବାରକୁ ମିଳିବ ଭତ୍ତା। ତେବେ ଏହି ଖବର ଜାଣିବା ପୂର୍ବରୁ ଆସିଛି ଆଉ ଗୋଟେ ସବୁଠାରୁ ବଡ଼ ଖବର। ଆଜି ରାତିରୁ ଲକଡାଉନ, କଟକ ଭୁବନେଶ୍ୱରକୁ ଯିବା ଆସିବା ମନା, ବାଇକ୍ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ। ଆଜି ରାତି 9ଟାରୁ ଜୁଲାଇ 31 ତାରିଖ ଯାଏଁ ଚାରିଟି ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମକୁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଥିବା ବେଳେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ପାଇଁ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କଟକଣା ଜାରି କରିଛନ୍ତି। ଗତଥର ଅପେକ୍ଷା ଚଳିତ ଲକଡାଉନ କଡ଼ାକଡ଼ି ହେବ ବୋଲି ପୋଲିସ କମିଶନର କହିଛନ୍ତି। ଲକଡାଉନ ବେଳେ କେହି ବାଇକ୍ ବ୍ୟବହାର କରନ୍ତୁ ନାହିଁ। ସକାଳ 6ଟାରୁ ଦିନ 1 ଯାଏଁ ପରିବା ଓ ଗ୍ରୋସରୀ ଦୋକାନ ଖୋଲା ରହିବ। ପରିବା ଏବଂ ଗ୍ରୋସରୀ ଦୋକାନ କେହି ବାଇକ୍ ନେଇ ଯାଆନ୍ତୁ ନାହିଁ। ଘର ପାଖରେ ଥିବା ଦୋକାନକୁ ଚାଲି ଚାଲି ଯାଆନ୍ତୁ। ନିୟମ ନ ମାନିଲେ ବାଇକ୍ ଜବତ ହେବ, ଗିରଫ ମଧ୍ୟ କରାଯିବ। ଗ୍ରୋସରୀ ଓ ପରିବା ଦୋକାନୀଙ୍କ ଯିବା ଆସିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଛି। ଔଷଧ ଦୋକାନ ଖୋଲା ରହିବ। କର୍ମଚାରୀମାନେ ଗ୍ରେଡ୍ ଲାଇସେନ୍ସ ଏବଂ ପରିଚୟପତ୍ର ଦେଖାଇ ଯିବେ। ଗ୍ୟାସ୍ ବିତରକ ସଂସ୍ଥାର କର୍ମଚାରୀମାନେ ସେମାନଙ୍କର କାମ କରିପାରିବେ। ମେଡିକାଲ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧି ସେମାନଙ୍କର ପରିଚୟ ପତ୍ର ଦେଖାଇ ଯିବା ଆସିବା କରିପାରିବେ। ସରକାରୀ କର୍ମଚାରୀ ନିଜ ପରିଚୟ ପତ୍ର ଦେଖାଇ ପାରିବେ। ବିଭାଗୀୟ ମୁଖ୍ୟଙ୍କ ଚିଠି ଦେଖାଇବେ। IT ଏବଂ ଏହା ସହ ଜଡ଼ିତ ସଂସ୍ଥାର 10% କର୍ମଚାରୀଙ୍କୁ ନେଇ ଅଫିସ ଖୋଲିବ। ତେବେ ଚାଲନ୍ତୁ ପୂର୍ବ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, କର୍ମକ୍ଷେତ୍ରରେ ଅଙ୍ଗନୱାଡୀ ଓ ଆଶା କର୍ମୀଙ୍କ ମୃତ୍ୟୁ ଘଟିଲେ ପରିବାରକୁ ମିଳିବ ଭତ୍ତା। କରୋନା ଭାଇରସ ମୁକାବିଲାରେ ଅଙ୍ଗନୱାଡୀ କର୍ମୀ, ଆଶା କର୍ମୀମାନେ ସମ୍ମୁଖ ଯୋଦ୍ଧା ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହି ମହାମାରୀ ବିରୁଦ୍ଧରେ ଲଢ଼ିବା ସହ ସାଧାରଣ ଲୋକଙ୍କୁ ସୁରକ୍ଷା ମଧ୍ୟ ଦେଉଛନ୍ତି। ଏହାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏବେ କରୋନା ଭାଇରସରେ ପ୍ରାଣ ହରାଇଲେ ଆଶା କିମ୍ବା ଅଙ୍ଗନୱାଡୀ କର୍ମୀଙ୍କ ପରିବାରକୁ 60 ବର୍ଷ ଯାଏଁ ଭତ୍ତା ମିଳିବ। ମୃତ ଅଙ୍ଗନୱାଡୀ କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସିକ 7500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ସେହିପରି ଆଶା କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସିକ 5000 ଟଙ୍କା ଭତ୍ତା ମିଳିବ। ଏନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।